ପୁରା ମାନେ ଦେଖେଇଦେଲି ତ ପୁରା ଭିଉଟା କୋଉ ରକମ କେତେ ସୁନ୍ଦର ଦେଖାଯାଉଛି। ଆଉ ଏବେ ଆମେ ଓହ୍ଲେଇ ପଳେଇଗଲୁ, କାହିଁକିନା ବହୁତ ଡର ଲାଗିଲାଣି। ମାମା ଆଙ୍କେ ପଳେଇଗଲେନି। ଏ ନଣ୍ଡୁ ଅଛି, ଦେଖିବା ତ ନଣ୍ଡୁ ଛେରୁଆ ଯାଇପାରିଲାନି, ଅଧା ବାଟରେ ରହିଯାଇଥିଲା। ଆଉ ଆମେ ଓହ୍ଲେଇ ପଳେଇଗଲୁ, ବହୁତ ଡର ଲାଗୁଛି। ମୁଁ ତଳକୁ ଓହ୍ଲେଇନି ଦେଖେଇମି ଆପଣମାନଙ୍କୁ ମାନେ କେତେ ଉଞ୍ଚା ଆମେ ଯାଇଥିଲୁ। ହଁ, ସୋ ସୁଇଟ୍ ସୁଇଟ୍ ସୁପର ଦେଖାଯାଉଛି କହିବୁ ସୋ ସୁଇଟ୍।
ତୋର ଏତେ କଥା କହି ମୁଁ ଯୋଉଟା କହିଲି ସେଇଟା।
ହଁ, ଭଲ ଦେଖାଯାଉଛି ପୁଣିଆ ପାଦ।
ଲାଇକ୍ କମେଣ୍ଟ ସେୟାର କରିଦବ। ମୋ ମା କେତେ ଜାଣେ ନୂଆ ଜୁତା ପିନ୍ଧିଛି।
ଏଟା ହଉଛି ବ୍ରାଣ୍ଡ ଚପଲଟା, ଏଟା ହଉଛି ବ୍ରାଣ୍ଡ ଚପଲ। ମୁଁ ଏ ବ୍ୟକ୍ତିଙ୍କ ସହିତ କଥା ହେବାକୁ ଚାହୁଁଥିଲି, ଏଇଟା ବ୍ରାଣ୍ଡ ଚପଲ। ହଁ ମା।
କହିଥିଲି ନା ମୁଁ ତତେ, ମତେ ମୋ ଫଟୋ ଉଠା। ଅଙ୍ଗା ଭାରି ଖାଇଛି, ଅଙ୍ଗା ଭାରି ଖାଇଛି।
ଅଙ୍ଗା ଭାରି ତୁ କେତେ ଦୂର ମାରୁଛୁ କନି? ଏଇ ପକା ନା ଚୁଲିର, ଏଟା ରଖ କେଳି ଦବ।
ଚୁଲିରେ ପକଉଛି।
ହଁ ବା, ଏଟା କଣ କହନ୍ତି ସିଙ୍ଗି। ହ୍ୟାଲୋ ଭାଇ ସାଙ୍ଗମାନେ, ପୁଣି ଥରେ ଆପଣମାନଙ୍କୁ ଆମର ଆଉ ଗୋଟେ ନ୍ୟୁ ବ୍ଲଗ ଭିଡ଼ିଓ welcome କରୁଛି। ମୁଁ ପ୍ରାଚୀ। ଚାଲନ୍ତୁ ଆଜିର ଏଇ ବ୍ଲଗ ଟିକେ ଏଇଠି ଷ୍ଟାର୍ଟ କରିବା। ଆଜି ଦିନ ସାରା ଯାହା ବି କିଛି ହବ ମୁଁ ଆପଣଙ୍କୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ଏବେ ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
କଣ କଲ ତମେ? କଣ କଲ?
ମାଛ ଖାର ପାଣିଆ ଭଜା ଖାଇଲେ ମଜା, ଥରେ ଖାଇଲା ଆଉ ଥରକୁ ଖୋଜା, ଗରମ ଭାତକୁ ବଢିଆ ମଜା।
କଣ ଆଣିଛି ଦେଖିବା ଚାଲ। ଆଉ ଆଜି ତାଙ୍କ ବାପା ପଳେଇଯିବେ। କଣ ଲୋ ଏଇଟା ମା ପାଖରେ ପଳେଇଗଲାଣି।
ବୋଉ ନାଗି ମୁଢି, ଆଉ ହେଲା ଝିଅ ନାଗି ସ୍ଲେଟ୍, ଆଉ ପୁଅ ନାଗି ହେଲା ଟିଭି ଟେବୁଲ ବହି, ଆଉ ସବୁ କଣ ସବୁ ସେ ଯୋଉ ଖାଆନ୍ତି, ଯୋଉ କରନ୍ତି କଣ ପାନ ଯୋଉ, ସେଇ ସବୁ ଗୁଣ୍ଡି ମୁଣ୍ଡି
ସବୁ। ଏ ମୁଢିଟା ନବ ନା କଣ ତ ବାପା?
ମୋ ବାପା ଆଜି ପଳେଇ ଆଉ।
ମା ସିଲେଟ ମିଳେ ପୁଅଙ୍କ ପାଇଁ ବୋଧେ, ନିକି ଆଉ ପୁଅ ପାଇଁ। ଯାଉ ଆଜି।
ଆସେ।
ହଉ ଯା ରଖିଦେଇକି ଜଲ୍ଦି ଆ, ମୁଁ ଏଇଠି ଅଛି ଭିଡ଼ିଓ। ଏଠି ନୂଆ କ୍ଲିପ୍ ଆସିଛି। ଏ ଛୁଆଟା କାର? ଏ ଛୁଆଟା କାର?
ଆମ ଛୁଆ।
ଆମ ଛୁଆ।
ଏଟା କାହା ଛୁଆ?
ହେଇ ତ।
ଜଣା ପଡୁନି ନା।
ହେଇ ତ ଏଇ ଏଇ।
ମିଣ୍ଟୁ ପ୍ରଧାନ।
ଏଇ ଏ। ହଁ, ମୋ ବୋଉ କଣ କରିଛି? ଆଉ ମୁଁ ପୁରା ସକାଳୁ ଉଠିକି ଗାଧେଇ ପାଧେଇ ପୁରା ଖାଇକି ସାରିଛି। ଆମ ବୋଉ ଏଠି ତାର ରୋଷେଇ କରିଛି। କଣ ଭାଜୁଥିଲ ବୋଉ? ହାଁ?
ଭାସିଗଲା ସେଇଠୁ।
କଣ କହିବୁ? ହାଁ, ଏ ପୁଡ଼ି ଦେଲ ନା କଣ? ମୋ ବୋଉ ତାର ଏଠି ମଟର ଭାଜିଛି। ମଟରଟା ମାନେ ଭଜା ହେଇଛି, ଖାଇବ। ଥଣ୍ଡା ହେଇସାରିଲା ପରେ ମୁଁ ଖାଇମି। ତାର ଏଠି ପିଆଜ ପକେଇକି କଣ ଅଣ୍ଡା ଭାଜି, ଅଣ୍ଡା ସବୁ ରଖା ହେଇଛି, ଭଜା ହବ। ତାହେଲେ ଯିବା ଟିକେ ମାମା ଆଡ଼େ ବୁଲିକି ଆସିବା। ଆଉ ମାମା କଣ କରୁଛି? ମାମା ତାର ରୋଷେଇ କରୁଥିବ ବୋଧେ। ତାହେଲେ ଦେଖିକି ଆସିବା କଣ କରୁଛି। ମୁଁ ଚପଲଟା ଟିକେ ପିନ୍ଧି ପକେ। ମୁଁ ଯେତିକିବେଳେ ଏଇ ବାଟେ ଯିମି, ଆମର ନାଣ୍ଡି ସେତିକିବେଳେ ସେ ଆସିକି ଗାଧୋଇବା ପାଇଁ ଛିଡ଼ା ହେଇଥିବ, ମାନେ କଳ ମୋଡ଼ୁଥିବ। ହେଲେ କି ହେଲେ ତୁ ଏଠି 10ଟା 12ଟା ବେଳେ କଣ ଗାଧଉଛୁ?
ଗରମ ଲାଗୁଛି, ମୁଁ ଗାଧୋଇବି।
ହାଁ?
ଗରମ ଲାଗୁଛି, ମୁଁ ଡରରେ ଗାଧୋଉଛି।
ଗରମ ଲାଗୁଛି, ଡେରିରେ ଗାଧଉଛି। ତୁ ମରିବୁ, ଉଠ ଛାଡ଼ିଦେ। ଯେ ତାଙ୍କର ହଳ ମାନେ ନଣ୍ଡା ମଣ୍ଡା ହେଇସାରିଲେଣି ନା? ହେଇସାରିଲେଣି? ହଁ ନା। ହଉ ହଉ, ବୁଢ଼ୀ ମା ମାମା କଣ କରୁଛନ୍ତି ତାହେଲେ ଦେଖିବା। ଆଉ ଏଠି କଣ ସବୁ ଟିକନାକା ଧରିକି ବସିଛନ୍ତି? କାହାକୁ? ବାପା କଣ ଅଛି?
ପଇସା ଦବ।
ପଇସା ପଇସା ଦେ।
ଦବ, ମାଛ ପଠେଇଦେବି।
ପଇସା ଦେଲେ ମାଛ ଦବ।
ନହେଲେ
କି ମାଛ
ଏ ଚୁନା ମାଛ ବାବା ଏତିକି ଧରିକି ଆଣିଲା କି ବୁଢା ବା ବୁଢା ବା ଟିକିନା କକା ଧରିକି ଆଣିଲା।
ତୁ ବନଉନୁ।
ମୁଁ ଯେ ଟିକିନା କକା ଧରିକି ଆଣିଲି। ସବୁ ଏତିକି ପୁରା ଚୁନା ମାଛ। ଏଇଟା ସିଙ୍ଗି ନା?
ମୁଁ ଖାଇଦେଇ ଯାଇ ମନଉଛି।
ଏଇଟା ସିଙ୍ଗି ନା କଣ?
ମୁଁ କେମିତି କଣ ବନେଇବି?
ଦେଇ ଖାଲି ଚିପି ପକା, ସେ ଯୋଉ ଛୁଆ ଛୁଆ ମାଛ ଗୁଡା ଖାଲି ପୁଣ୍ଟି କାଢିବ, ଆଉ କିଛି ନାହିଁ।
ହଁ, କାଳେ ଇଏ କରିଦଉନ, ବିକି ବୁଲିବା କହୁଛ। ବିକି ବାପା ବା ନାଇଁ, କାମକୁ ଯାଇଛି। ମାମା ହେଲେ ମାଛ ଖେଳିବା।
ମୁଁ ଶିଖିନି।
ହଁ।
ମୁଁ ଶିଖିନି।
ଏ ନା, ଖାଲି ଖାଇ ଶିଖିଛୁ।
ସମସ୍ତେ ମିଶିକି ବନେଇ, ମୁଁ ଭିଡିଓ କରିମି, ଅପା ତୁ ବନେଇବୁ।
ହଁ, ଦେଖ। ହଁ ନା ନାଣ୍ଡି, ତୁ ନାଇଁ ପକା ରଖୁନୁ ଏଇଟା ରଖିଦେ। ଖେଳିବୁ ନା ତୁ?
କଣ?
ହଁ, ମୁଁ ବି ଖେଳିବି। ପୁରା ମାଛ ପୁରା ଢାଳା ହେଇକି କେଳା କେଳି ଷ୍ଟାର୍ଟ କରିଦେଲେଣି, ସବୁ ବସି ଯାଇଛନ୍ତି।
ମାଛ ଖେଳଉଛନ୍ତି। ଆମର ଇଏ ହଉଛି ନାଣ୍ଡି। ନାଣ୍ଡି, ମାଛ କେତେ ଖେଳେଇବୁ, କେତେ ନବୁ ତୁ?
ସିଏ ତ ମାଛକୁ ଅନଉ ଅନଉ ଦିନ ପାଇଯିବ, ଖେଳେଇବ କଣ?
ହଁ, ଦାନ୍ତ କାଟି।
ତୁ କଞ୍ଚା ଖାଇଦେ।
ଏଇ, ତୁ ସେ ମାଛଟା ଧରି ଏମିତି କାହିଁ କରୁଛୁ ନୁଙ୍ଗୁରି?
ଖାଇଦବୁ।
ରଖ, ଛି, ଏତେ ନୁଙ୍ଗୁରି ତୁଟା ରଖ ସେଣେ। ଦେଖା ଆମ ମାଛ ସେଠି ବୁଢ଼ୀମା କତିରେ ହେଇ ମାଛ ଦେଖିବା ସେ। ଆଉ ଏଠି ଆମର ମାଛ ଢାଳା ହେଇଛି, ଅଳ୍ପ ଢାଳା ହେଇକି ଖେଳଉଛନ୍ତି। ସେ ହାତର ଜୀବନ ନାହିଁ ବୋଧେ, ହଁ ନା ମାଉସୀ?
ନାଇଁ ବେଲ।
ହଁ, ସେ
ଜୀବନ କୁଆଡେ ଚାଲିଯାଇଛି। ଶୀଘ୍ର ଶୀଘ୍ର।
ଇଏ ହେଉଛନ୍ତି ଆମର କେଳେ ମାଷ୍ଟର। ଆଉ ମୁଁ ଟିକେ ଯାଉଛି କି ମାଛ ଖେଳେ।
ଡାକିଲୁ ନା।
ହଁ, ନାଣ୍ଡି ଆମ ନୂଆ ଖୁଡ଼ି ନାଁ ଦେଇଛି ସୁବାସିନୀ। ତାଙ୍କୁ ଡାକନି, ସିଏ ପୁରା କେଳେଇଦେବ ସାଙ୍ଗେ ସାଙ୍ଗେ ଲୋ। ନୂଆ ଖୁଡ଼ି କେଳେଇଦେବ। ମୋମୋ ଜାଣି ସିଏ ରାନ୍ଧୁଛି ତରକାରୀ। ଏଇ ମୋମୋ ଜାଣି ନୂଆ ଖୁଡ଼ି ଡାକିବୁ। ନାଣ୍ଡି, ତମ ପିତାଶ୍ରୀ ଆଇଲେଣି, ଖାନା ନେଇ ଦଉଁଗି କି ନେଇଛି କର କଟାସ ମାରିକି ତ। କ'ଣ ଫୁସୁର ଫାସୁର ହେଇକି ତାଙ୍କର କଥାବାର୍ତ୍ତା ଚାଲିଛି ବୁଢ଼ୀମାର ନାଣ୍ଡିର। ସନିଆ ବଇଥିଲେ। ଯାହା ହଉ, ଏତିକି ଆଜି ହେଇଗଲା। ଆଜି ପୁରା ଖାଇମୁ ପ୍ରବଳ ପ୍ରବଳ।
ହଁ, ମୁଁ ଏବେ ପେପ୍ସି ଖାଉଛି ସାଙ୍ଗମାନେ। କାଲି ମୋ ଅପା ଆଙ୍କେ ମୋତେ ଦେଇଥିଲେନି, ଆଜି ବି ମୁଁ ତାଙ୍କୁ ଯାଚିନେ ବି ଦେମିନି। ଆମେ ଆମ ଚନ୍ଦନ, ମୁଁ, ଆମ ସିନୁ କାକି, ଆମେ ସମସ୍ତେ ଖାଉଛୁ। ଆମେ ଏ ଚାରି ଜଣଙ୍କୁ ଦମୁନୁ। କାଲି ଏ ମାଉସୀର ଆଉ ଅପାର ଖାଉଥିଲା, ମୁଁ ଦେଲେନି। ଏଇକ୍ଷଣି ମାଛ ସିଏ ହେଲା ଖେଳଉଛନ୍ତି, ଏ ମାନେ ବସି ଯାଇଛନ୍ତି, ସବୁ ମାଛ ଖେଳିବାରେ ଲାଗି ଯାଇଛନ୍ତି। ମୁଁ ଖାଲି ସେ ମାଛ ଖେଳିକି ଦେବି, ମୁଁ ଖାଲି ରୋଷେଇ କରିବି ଯାଇକି ଏଠି ଚୁଲି ଘରେ ବସିକି। ଆଉ ମୁଁ ଯେଉଁ ରୋଷେଇ କରେ, ଯେଉଁ ଫେଣ୍ଟାଷ୍ଟିକ୍ ରୋଷେଇ, ମୋ ଅପା ସବୁବେଳେ ମୋ ପ୍ରଶଂସା କରେ। ସେଥିପାଇଁ ମୋ ଅପା କହୁଛି, ତୁ ରୋଷେଇ କରିବୁ, ଆମେ ଖାଇବା। ହଁ ନା ଅପା?
ସେ ଯୋଉ ରୋଷେଇ କରେ ମା, ଖାଇନି ମାନେ ପାଟିରେ ନାଗିଯିବ, ହାତ ଛାଡ଼ିବନି।
ସାରନ୍ତୁ ଆଉ ରୋଷେଇବାସ ହେଇସାରୁ, ଆମେ ସବୁ ବସିକି ଖାଇବୁ। ସାଙ୍ଗମାନେ ଦେଖେଇମି, ସବୁ ବସିକି ଖାଇବୁ। ଅପାର, ମୋର, ମାଉସୀର ସମସ୍ତେ ଆମେ ବସିକି ଖାଇବୁ। ସବୁ ଖେଳିବାରେ ଲାଗିଗଲାଣି। କଣ ହେଲା? ହଉ, ମୁଁ ମସଲା ଯାଉଛି ବାଟିରେ, ଜଲ୍ଦି ଜଲ୍ଦି ରୋଷେଇ କରିଦିଅ। ହେଇଗଲାଣି 12ଟା 1। ସମସ୍ତେ ଏପଟେ ଠିଆ ହେଇଛନ୍ତି, ଇଏ ଦି ଭାଇ ଖାଇବେ ବୋଲି। ଡାକିଲନି ଲୋ।
ସୁବାସିନୀ ଅପା।
ସୁବାସ ଲୋ, ସୁନିମା, ତତେ ନାଣ୍ଡି ସୁବାସିନୀ ଯାଇ ଜାଣିଛୁ ନା? ଏ ସିନୁ କଣ କହୁଛି? କହୁଛି ଆମ ମାଛ, ଆମ ଚିଚି ଏ ସବୁ ବସିଗଲେ ଖେଳିବା ପାଇଁ। ଏ ତୁ ଯାଉନୁ କାକି। ହଁ ବା, ମୋ ମାକୁ କହୁଛି ମାଛ ଏଣେ ଖେଳ, ଏଣେ ଖେଳ, ଯାଉନାହିଁ ମା। ଆହୁରି ଏତିକି ମାଛ ଅଛି, କେତେବେଳେ ଖେଳେଇକି ସାରିବୁ ଲୋ ଅପା? ହଁ।
ମାମା, ସାଙ୍ଗମାନେ, ମାମା ମାନେ ମାଛ ତରକାରୀ ରାନ୍ଧିବ, ହାତ ଚାଣ୍ଟି ଭାତ ଖାଇବ, ମାନେ ଏମିତି ତରକାରୀ
ହାତ ଚାଣ୍ଟୁ ଚାଣ୍ଟୁ ଗୁଡ ବି ଚାଣ୍ଟି।
ବୁଢୀ ମା କହିଲେ ହାତ ଚାଣ୍ଟି ଗୋଡ଼, ମୁଁ ତ ଗୁଡ଼ ଆଡ଼ିକି ଯିମିନି।
ମୋର ସବୁ ନିଜର ଲୋକ ଏଇଟା ଯୋଉ ତମେ ପ୍ରଶଂସା କରିବ, ଆଉ ବାହାର ଲୋକ ମତେ କଣ ମାନେ କଣ କହିଦେବେ, ମୁଁ ଆଉ ସହିପାରିବିନି। ଥାଉ ଅପା, ଥାଉ ଥାଉ ଲୋ ଅପା। କଣ କଣ? ଏଇ ପଳେଇଲୁ କାଇଁ? ଏଇ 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 ପଳେଇଲୁ କାଇଁ? ଇ ଏ ଅଗାଧୁଆଣି 12ଟା ବେଳେ ଗାଧେଇତେ ଗଲା। ଏ ଅଗାଧୁଆଣି 12ଟା ବେଳେ ଗାଧେଇତେ ଗଲା।
କୋଉଠି ଯାଉନ ଖାଇ
ଫୁଟି ଦେମି। ଏଇଠି ଖେଳେଇଥିନେ କେତେ ବଢିଆ ନାଗିଥାନ୍ତା। ଆସ ଏଇଠି ଖେଳ, ତମେ ଏଇଠି ଖେଳ, ଆସ ଜଲ୍ଦି ଆସ। ଶୁଣିବେ କଣ ଲୋ, ପାଉଡର ମାରିକି ଆଇଛି ବୋଲି କହୁଛି। ମୁଁ ପାଉଡର ମାରିକି ଆଇଛି, ମୋ ସବୁ ଝାଳରେ ବୋହିଯିବ। ହଉ ହଉ, ଇସ୍, ସବୁ ଆସିଗଲେ। କଣ ଇଏ ଏଇଠି ବା ଡୁଣ୍ଡୁରି ଜାଳି ଏ ବୁରା ମୁରା ସବୁ। ଏଇଠି ଜାଗା ହବନି ଏଇଠି। ନା ନା, ଏଇଠି ଏଇଠି ଏଠି ନୁଙ୍ଗୁରା ନାଗିବ। ହେ, ଆଇଁଷ ମାଇଁଷ ମା ତା ପାଉଡର ଇଏ ହେଇଯିବ ବୋଲି ସେ ସେଇଠି ବସି ଯାଇକି। ହୁଁ ହୁଁ। ନା ନା, ଆଇଁଷ ଆଇଁଷ ହେଇଯିବ।
ମୁଁ ପାର୍ଟି ଚେଞ୍ଜ କରିଦେନି, ମୁଁ ପାର୍ଟି ଚେଞ୍ଜ।
ସେ ଏଇଠି ମାଉସୀ, ତମେ ଏଇଠି ଦି ଜଣ କର। ଏଇଠି ଦି ଜଣ ଏଇଠି ତମେ ମାଛ କର। ତମେ ସେତିକି ତିନି ଜଣ ନାଗିଛ ନା?
ମୋ ମା ଆଉ ମୋ ମାଉସୀ କରି ଦେ କାର ଫାଷ୍ଟ ସରୁଛି ହେଲା।
ମୁଁ ପାଟି ଚେଞ୍ଜ କରିଦେଲି, ମୁଁ ତାଙ୍କ ପାଟିରେ ରହିବିନି।
ହଁ, ତୁ ନ ର, ତୋତେ ଅଟକଉଛୁ ନା କଣ?
ଦେଖିପାରୁଥିବେ ସାଙ୍ଗମାନେ, ମାନେ ବୁଢା ବା ବୁଢୀ ମା ଧରିକି ଆଣିଛନ୍ତି ମାଛ। ମାନେ ମୁଁ ପୁରା ଯାଇକି ହାତ ମାତ ଧୋଇକି ପଳେଇ ଆଇଲି। ଦେଖିଲା ବେଳକୁ ବର୍ଷା ବି ଆଇଲାଣି ବଡ଼ ଓଷେ, ସେଥିପାଇଁ ଆସିଛି ଏଇ ଛାତରୁ ଲୁଗା ନେବା ପାଇଁ। ଏଠି ଆମ ଲୁଗା ଅଛି, ଆମ ମସୁରୀ ଅଛି, ମାଉସୀ ଆଇଛନ୍ତି ନେବା ପାଇଁ। ସେ ମସୁରୀଟା ଟିକେ ତାଙ୍କର ବି ଅଛି ଲୁଗା ସବୁ। ଆଉ ନେଇ ନାଇକି ଆମେ ଯିମୁ, ମାନେ ତଳକୁ ଯିମି। ଘରେ ଯାଇକି ବର୍ଷା ଆଇଲାଣି ନା ପ୍ରବଳ ପ୍ରବଳ, ସେଥିପାଇଁ ଲୁଗାପଟା ଉଠେଇ ଦେମୁ। ଆଉ ବୋଉ ଆଙ୍କେ ତ ମାଛ ଖେଳଉଛନ୍ତି, ମାମା ତାର ରୋଷେଇ କରୁଛି। ବର୍ଷା ପକେଇଲା ଆଉ ଲୁଗା ତୋଳିକି ଆଣିକି ଘରେ ରଖିଦେଇଥିନି। ଆଉ ମାମା ତାର ମାଛ ରୋଷେଇ ମାନେ ରାନ୍ଧୁଛି ମାଛ ଭାଜିକି। ଚାଲ ଦେଖିବା, ଆମର ବି ମାଛ ରଖା ହେଲା, ତାଙ୍କର ଆମକୁ ମାଛ ଦେବେ। ଚାଲ ଦେଖିବା କେତେ ମାଛ ତାଙ୍କର ଦଉଛନ୍ତି। ସବୁ ସେ ତରକାରୀ କଡ଼ାକୁ ଗଳି ଯାଇଛନ୍ତି ସବୁ ସବୁ ରାକ୍ଷସ। ସେ ଚାଣ୍ଟି ପକ, ଚାଣ୍ଟି ପକ କଡ଼ା, ସେ ଚାଣ୍ଟି ପକ। କଣ ଷ୍ଟେପ୍? ଆଜି ଆମର ବୁଢୀ ମାର ନୂଆ ଚପଲ ଆଇଛି, ସେ ପିନ୍ଧିଛି, ତା ପାଦ ଦେଖିପାରୁଥିବେ। ଇସ୍। ହଁ, ସୁପର ଦେଖାଯାଉଛି କହିବୁ ସୁଇଟ୍।
ତୋର ଏତେ କଥା କହି, ମୁଁ ଯୋଉଟା କହିବି ସେଇଟା।
ଭଲ ଦେଖାଯାଉଛି ପୁଣିଆ ପାଦ।
ଲାଇକ୍, କମେଣ୍ଟ, ସେୟାର କରିଦବ। ମୋ ମା କେତେ ଜାଣେ ନୂଆ ଜୁତା ପିନ୍ଧିଛି।
ନଖ ପାଲିସ, ନଖ ପାଲିସ, ନଖ ପାଲିସ। ଏଟା ହଉଛି ବ୍ରାଣ୍ଡ ଚପଲଟା, ଏଟା ହଉଛି ବ୍ରାଣ୍ଡ ଚପଲ। ମୁଁ ଏ ବ୍ୟକ୍ତିଙ୍କ ସହିତ କଥା ହେବାକୁ ଚାହୁଁଥିଲି। ଏଇଟା ବ୍ରାଣ୍ଡ ଚପଲ। ହଁ ମା।
କହିଥିଲି ନା ମୁଁ ତତେ, ମତେ ମୋ ଫଟୋ ଉଠା। ଆଉ ଇଏ ଅଣ୍ଡା ଭାଜି ଖାଇଛି, ଅଣ୍ଡା ଭାଜି ଖାଇଛି।
ତୁ ପେଟ ମାଛ
ଆଉ ମୋ ହାତ ତ ସେଇଆ।
ହାତ ତ ସେଇଆ, ତ ହାତକୁ ମୁଁ ମୁଡ଼ି ଦେମି। ଛାତ ଉପରେ କାହିଁକି? ରାସ୍ତାରେ ବୁଲିକି ଆସିନେ ହବ, ଠିକ ଅଛି।
ହଳଦୀ ଆଡକୁ ଗୁଳେଇଛି।
ହେଲେ ମାଛ କାହିଁକି ଏମିତି କରି ରଖିଛି ଏଠି?
ଏ ନାଇଁ, ତୁ ମାଛ ନେଇ।
ସିଙ୍ଗି ମାଛ।
ଆମର କେତିକି ମାଛ?
ନା, ଛେଚା କରିଦବୁ ନେ।
କି ଛେଚା କରିବୁ? ତୁ ଛେଚା କରି।
ମୋ ଜାମା ଉପରେ ନା ପାଣି ପଡିନି।
ହଁ ବେ, ପଡିଛି।
କୋଉଠି?
ଆମକୁ ଏତିକି ମାଛ ଦେଲି, ଆମେ କେଳିନୁ ଦି ମା ଝିଅ, ଦେଖିଲା ଆମକୁ ଏତିକି ମାଛ ଦେଇଛନ୍ତି। ପୁରା ରାନ୍ଧି ରୁନ୍ଧି ସାରିଲୁଣି ତାହେଲେ ତମର ସବୁ? ହଁ, ରାନ୍ଧି ସାରିଲୁଣି।
ହଁ, ମାଛ ତ ଆଣି ସାରିଲେଣି, ଭାଜି ସାରିଲେଣି, ଖାଇ ସାରିଲେଣି, ସବୁ କରିସାରିଲେଣି।
ହଉ, ଟିକେ ଧନି ବୁଢା ବା, ଟିକେ ଧନି, ଟିକେ ଧ।
ହାଣି ଯା, ହାଣି ଯା, ଯା।
ଦେ, ଏବେ ଦେ।
ଝିଅ ମାମା କହିନି
ଟୋଟାଲ ହେଲଟା ପୁରା ବ୍ୟାକ୍।
ଆଣିଥିଲ କଣ ଖାଇଦଉଛି? ମୁଁ କଣ ଖାଇଲ? ମାଛ। ମୁଁ ଏଇ ରଙ୍ଗଟା କିଏ ମାଛ? ଆମ ମାଛ ଆଉ ଗୋଟେ ମାଛ ଦେଖାନି, ଦେଖାନି, ଦେଖା। ଦେଖିବା ତ, ଆମର ଏଇଠି ମାଛ ଅଛି। ଏଟା କି ମାଛ ଲବୁ? ମାନେ ଆମେ ମାନେ ଆସିଛୁ ଆଜି ଟିକେ ସେଇ ଯୋଉ ଉପରକୁ ଯିବା ପାଇଁ। ହାଇ, ଆମର ମାଉସୀ ଆଉ ଭାକୁଡ଼ ଆଉ ମୋମୋ ନାଣ୍ଡି ପୁରା ଚଢି ଯାଇଛନ୍ତି। ମୁଁ ବି ଯାଉଛି ଚଢିବି ସେ ଉପରେ। କେମିତି ଚଢିଲ? ସେ ପୁରା ଚଢି ଯାଇଛନ୍ତି ଉପରକୁ, ମୁଁ ଯିବି, ମୁଁ ଯାଉଛି ଟିକେ ଚଢିବି, ଦେଖିବା କେମିତି ଲାଗୁଛି। ଡର ତ ନାଗିବ। କୋଉ ବାଟେ ଗଲ? ହଁ, ହଉ, ଯାଉଛି। ଏ ତମମାନେ ଏମିତି କାହିଁ ଚଢୁଛ ବେ? ଖେଳୁଛ ଏଇ ରଙ୍ଗ ଚଢିକି? ପୁରା ଏଠି ସବୁ ଖେଳୁଛନ୍ତି ଏଇ ରଙ୍ଗ ଚଢିକି। ଚାଲ ଦେଖିବା। ମା, ଏତିକି ବାଟ ଯାଇଛନ୍ତି। ଚାଲ ମା, ଯୋଉ ପାଚ ପିତା, ତୁ ପଳେଇ ଆଇଲୁ କାହିଁ ବେ? ୟା ପାଇଁ ପଳେଇ ଆଇଲୁ। ହଁ, ଦେଖିବା ତ, ଯୋଉ ପାଉଛ ଡର ଲାଗୁଛି। ମୁଁ ଦେଖିବା ଚଢେ। ଲେ ଚାଲୁନା। ସେମାନେ ସବୁ ପଳେଇ ଆଇଲେନି କଣ ପାଇଁ? ଦେଖିବା, ଚାଲ ପଚାରିବା। ମାଲୁ, ଡର ଲାଗୁଛି କି ପାଉଛ? ଲୋ, କଣ ପାଇଁ ପଳେଇ ଆଉଛ? ଆଁ? କଣ? ହଁ, କଣ ହେଲା?
ଡରି ମରିଲୁ।
କି?
ସବୁ କଣ ଜଙ୍ଗଲ ଦେଖାଯାଉଛି ଇଆଡ଼େ ଦେଖିଲି।
ଏ ବାପ ମା, ଚାଲ ଚାଲ, ଉପରକୁ ଚାଲ, ମୁଁ ଯାଉଛି, ଚାଲ। ଦେଖ ତ, ତଳେ ଲୋକ ସବୁ ବସିଛନ୍ତି। ତଳକୁ ଅନେଇଲେ ଡର ଲାଗୁଛି। ହଁ, ଉଠେ ମାମା, ମାମା ସେଇପଟେ ଆଉଛି ଦେଖେ।
ଭାରି ଡରି କାଇଁ ମାମା?
ହଇ ମାମା, ମାମା ସେଇପଟେ ଆଉଛି, ଆସିବ। ଇଏ ତ ଆମର ଏପଟେ ରୋଡ ଦେଖାଯାଉଛି, ଚାଲ ଦେଖେଇ ଦଉଛି। ଏଠିକାର ଭ୍ୟୁ ପୁରା ଅଲଗା ପ୍ରକାର, ଚାଲନ୍ତୁ ଦେଖେଇ।
ମାନେ ଉପରକୁ ଗଲେ ଆହୁରି ଭ୍ୟୁ ଅଲଗା ପ୍ରକାର ଆସେ, କିନ୍ତୁ ଉପରକୁ ଯାଇପାରୁନୁ, ଡର ଲାଗୁଛି। ସେ ଯାଇଛି ଛେଳି ଖୋଜିତେ ଆମ ତୋ ପାଇଁ, ସିଏ ଆମ ତୋ ପାଇଁ ଯାଉଛନ୍ତି ଛେଳି ଖୋଜି। ସେଇପଟେ ଆମ ତୋ ପାଇଁ ଯାଉଛି, ଦେଖିପାରୁଥିବ ମାମା ଯାଉଛି ଛେଳି ଖୋଜିତେ। ଛେଳି କୁଆଡ଼େ ଚାଲିଯାଇଛି ସେଥିପାଇଁ ଯାଇଛି।
ବ୍ଲଗରଟା ଦେଖ, ଆକାଶ ଉପରେ ଉଡିଛି।
ହଁ, ମୁଁ ଡ୍ରୋନ୍ ଛାଡ଼ିବି ନା, ମୁଁ ଡ୍ରୋନ୍ ଛାଡ଼ିବି ନା। ଚାଲ ଚାଲ, ପଳେଇ ଚାଲ, ପଳେଇ ଚାଲ। ଲୋ ମା, ପଳେଇଲା କାଇଁ? ଉପରକୁ ଯାଇଥିଲୁ?
ଉପରେ ଚାରିଆଡେ ସବୁ ଦେଖାଯାଉଛି।
ହେ ମା ଲୋ, ଆହୁରି କେତେ ବାଟ ମା, ଡର ଲାଗୁଛି। ଦେଖ, ତଳକୁ ଅନେଇଲା ଭାରି ଜୋରେ ଡର ଲାଗୁଛି ମା। ତୋ ଛୁଆ ସବୁ ସେ ତଳେ ଅଛନ୍ତି, କେତେ ତଳେ ମା, ମୋ ପାଦ ଥରିଲାଣି ନେଇକି ଦେଖିକି। ମାମା ତାର ଏଠି ଝୁଲୁଛି, ସେ ଛେରୁଆନି ଆଇଲାଣି। ଆଉ ଚାଲ ଦେଖିବା, ଫଟୋ ଉଠେ। ଇଏ ଆମର ମାମା କୁଇନ୍ଟା ଆମର ଫଟୋ ଉଠେ। ଡର ଲାଗୁଛି, ଚାଲ ପଳେଇ ଚାଲ। ସବୁ ଓହ୍ଲେଇ ପଡ଼ିଲେ ଡରର। ଚାଲ ଦେଖିବା ତ ଆମ ଗାଁ ଭିଉଟା ଅଲଗା ପ୍ରକାର, ପୁରା ଅଲଗା ପ୍ରକାର ଲାଗୁଛି। ଇସ୍, କେତେ ସୁନ୍ଦର ଦେଖାଯାଉଛି। ସେପଟେ ଆମର ଅଣିଆଟା। ଆମେ ପୁରା ଉପରକୁ ପଳେଇ ଆଇଛୁ। କି ଡର ଲୋ ମା। ମାମା ଯା ନାଇଁ, ଯା ନା, ଆମେ ପଳେଇ ଯିବା ଚାଲ। ମା, ମୋ ମଥା ଫଥା ଘୁରେଇଲାଣି ନା କଣ ମା। ଏ ମା, ରୋଡ ପାଖକୁ ଦେଖାହେଲା। ମାମା ପଳିଆ ମାମା। ଏ ବାପୁ, ମୁଁ ଆଉ ଯାଇପାରିବିନି ମା, ମୁଁ ଆଉ ଯାଇପାରିବିନି, ଭାରି ଜୋର ଡର ଲାଗିଲାଣି। କ'ଣ ହେଲା? ତୁ ଡରିଲେ ପଳେଇଆ, ଜଲ୍ଦି ପଳେଇଆ। ଏଠି ଧରିତେ ବି ଡର ଲାଗୁଛି। ଦେଖ ତଳେ ସବୁ ଛୋଟ ଛୋଟ, ମା, ଘରଟା କେତେ ଛୋଟ ଦେଖାଯାଉଛି। ହଁ, ଏଇ ସବୁ ଘର। ସେପଟେ ରୋଡ, ଗୋଟେ ରୋଡ ପୁରା ମାମୁକୁ ଦେଖାଯାଉଛି। ଏତେ ଜୋରେ ଡର ଲାଗିଲାଣି ମା। ଆମ ମନ୍ଦିର ବି ସେପଟରେ ଦେଖାଯାଉଛି। ଓ ପ୍ରବଳ ପ୍ରବଳ ଡର ଲାଗିଲାଣି, ମୁଁ ପଳେଇ ଯାଉ। ସେପଟେ ସୂର୍ଯ୍ୟ। ହଁ, ଓ ପୁରା ଅଲଗା ପ୍ରକାର। ଆକାଶଟା ଆଜି କେତେ ସୁନ୍ଦର ଦେଖାଯାଉଛି ନା, ପୁରା ଭିଉ ଏଠି ଅଲଗା ପ୍ରକାର। ପୁରା ଡ୍ରୋନ୍ ଆଣିକି। ହଁ, ପାହାଡ଼ ବି ଦେଖାଯାଉଛି ମା। ସାଙ୍ଗମାନେ ସେପଟେ ଦେଖିବ ତ ପାହାଡ଼ ଦେଖାଯାଉଛି। ଇସ୍, ଏଇ ଏପଟରେ ପୁରା ବାପରେ ବାବା, ପାହାଡ଼ ଦେଖାଯାଉଛି। ମତେ ଡର ଲାଗିଲାଣି ପ୍ରବଳ ପ୍ରବଳ। ଇସ୍, ହେଭି ଦେଖାଯାଉଛି, ମସ୍ତ ଆମ ଗାଁ ଯେ। ଇସ୍, ହେଭି ଦେଖାଯାଉଛି। ସେପଟେ ପାହାଡ଼ ଦେଖାଯାଉଛି, ସେପଟେ ପାହାଡ଼ ଦେଖାଯାଉଛି। ମୁଁ ଏଇଠି ଘୁଞ୍ଚିଆ। ଓ ପୁରା ମସ୍ତ, ପୁରା ମସ୍ତ, ଝାକାସ ଦେଖାଯାଉଛି। ମୁଁ ଆଜି ଆମ ଗାଁର ଭିଉ ଏମିତି ଦେଖିନି ଯେ ବହୁତ ବହୁତ ଖୁସି ଲାଗୁଛି, ମାନେ ଏତେ ସୁନ୍ଦର ଦେଖାଯାଉଛି। ସେପଟରେ ବି ଦେଖାଯାଉଛି ମା, କେତେ ଦୂରରୁ ଦୂରରୁ ଦେଖାଯାଉଛି। ହେଭି ମସ୍ତ ମାମା, ଇସ୍, ହେଭି ଆସୁଛି।
ଦେଖିବ, ଦେଖ ଗୋଟେ ଜିନିଷ।
ହେଭି ପାହାଡ଼ ଦେଖାଯାଉଛି ସେପଟରୁ ଲୋ। ମୁଁ ଆଜି ଆମ ଗାଁ ଛୁଆ ହେଇକି ମୁଁ ଆଜି ଦେଖୁଛି ଏଠି ପାହାଡ଼ ଦେଖାଯାଉଛି। ମାନେ ଆମ ଗାଁରେ ଛିଡ଼ା ହେଇକି ବି ଦେଖିପାରିବୁ, ଏଠି ପାହାଡ଼ ଦେଖାଯାଉଛି। ହେଭି, ପୁରା ମସ୍ତ। ହଁ ରେ, ସତ। ମୁଁ କତିକି ଯାନା। ସାଙ୍ଗମାନେ, ଆମେ ପୁରା ମାନେ ଦେଖେଇଦେଲୁ ତ ପୁରା ଭିଉଟା କୋଉ କେତେ ସୁନ୍ଦର ଦେଖାଯାଉଛି। ଆଉ ଏବେ ଆମେ ଓହ୍ଲେଇ ପଳେଇଗଲୁ, କାହିଁକିନା ବହୁତ ଡର ଲାଗିଲାଣି। ମାମା ଆଙ୍କେ ପଳେଇଗଲେଣି। ଏ ନଣ୍ଡୁ ଅଛି ଦେଖିବା ତ, ନଣ୍ଡୁ ଛେରୁଆ ଯାଇପାରିଲାନି, ଅଧା ବାଟରେ ରହିଯାଇଥିଲା। ଆଉ ଆମେ ଓହ୍ଲେଇ ପଳେଇଆନୁ, ବହୁତ ଡର ଲାଗୁଛି। ମୁଁ ତଳକୁ ଓହ୍ଲେଇନି ଦେଖେଇମି ଆପଣମାନଙ୍କୁ ମାନେ କେତେ ଉଞ୍ଚା ଆମେ ଯାଇଥିଲୁ। ପ୍ରବଳ ପ୍ରବଳ ଡର ମାରି ଦେଖି ପାଉଛୁ, ମାନେ ତଳକୁ ଦିହ ହାତ ଥରୁଛି। ଆଉ କ'ଣ କରିବା, ଯାଉ ଟିକେ ବୁଲିକି ଆଇନି, ପାହାଡ଼ ଦେଖିକି ଆଇନି ନଣ୍ଡୁ ପାହାଡ଼।
ଡର ଲାଗୁଛି ମାନେ।
ପ୍ରବଳ ପ୍ରବଳ। ହଁ, ଆହୁରି ଢେର ହଉଛି। ବାପରେ ବାପ ବାବା, ଯିବା ଦରକାର ନାହିଁ। ଚାଲ ଚାଲ, ପଳେଇ ଚାଲ, ପଳେଇ ଚାଲ।
ପାଣି ଭିତରକୁ ଯାଇପାରିବି ନା?
ପାଣି ଟାଙ୍କି ଭିତରକୁ, ନଣ୍ଡୁ କହୁଛି ପାଣି ଟାଙ୍କି ଭିତରକୁ। ଚାଲ ଚାଲ, ପଳେଇ ଚାଲ, ଡର ଲାଗିଲା, ପଳେଇ ଚାଲ।
ବାବା, ତୋର ଭାରି ମନ ଲୋ।
ହଁ ବା ସାଙ୍ଗମାନେ, ତଳକୁ ଓହ୍ଲେଇନି ଦେଖିବି, ଚାଲ।
ଗୋଟେ ଗୋଟେ ସର୍ଟ ଭିଡ଼ିଓ କରିବା।
ଡେଲି ସର୍ଟ ଭିଡ଼ିଓ, ହଁ।
ଡେଲି ଡେଲି ଗୋଟେ ସର୍ଟ ଭିଡ଼ିଓ।
ସାଙ୍ଗମାନେ, ମୁଁ ପୁରା ତଳକୁ ପଳେଇ ଆସିନି। ଦେଖିବା ପାହାଚ ଏଇଠି ଶେଷ। ଏ କେତେ ବାଟକୁ ଯାଇଥିନୁ, ପୁରା ପାହାଚ ଦେଖିବା କେତେ ବାଟ। ଏଇଠି ଆମର ପାହାଚ ଶେଷ, ପଳେଇନୁ। ଯୋଉ ଡର ତ ଡର ଲାଗୁଛି, କିନ୍ତୁ ଆଜି ବହୁତ ସୁନ୍ଦର ଲାଗିଲେ। ଆଜି ଜାଗାଟାକୁ ଦେଖି ପୁରା ଆଶ୍ଚର୍ଯ୍ୟ, ମାନେ ଆମ ଗାଁରେ ଏତେ ସୁନ୍ଦର ଜାଗା ଆଉ ଭ୍ୟୁ ଓ ପୁରା ଅଲଗା ପ୍ରକାର। ଦେଖିଲେ ନା, ଅଲଗା ପ୍ରକାର।
ଜଙ୍ଗଲ।
ଜଙ୍ଗଲ ରଙ୍ଗ। ଓହ୍ଲେଇ ଆସିନି ମୁଁ, ଭାରି ଜୋର ଡର ଲାଗୁଛି। ଠିକ ଅଛି ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖାଉଛି, ମାନେ ଏଇ ଯେଉଁ ପାଣିଟାଙ୍କିଟା କେତେ ଉଞ୍ଚାର ଦେଖାଯାଏ। ସେଇଠୁ ପୁରା ଏତିକି ବାଟ ଯାଆନ୍ତି। ହାଇ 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 ହାଇ, ପୁରା ଆମେ ହାଇ ସେ ମଝିକି, ମାନେ ମଝିର ଥିନୁ, ଏପଟର ଏଇପଟରୁ ଆମେ ଯାଇକି ଛିଡ଼ା ହେଇଥିନୁ। ମାନେ ଏତେ ଡର ଲାଗୁଥିଲା, ପୁରା ଅଲଗା ପ୍ରକାର ଭ୍ୟୁ ଆସୁଥିଲା, ହେଭି ଦେଖାଯାଉଥିଲା। ଚାଲ, ଯାହା ବୁଲି ତ ପଳେଇ ଆସିନୁ, ଏବେ ଚାଲ ଘରକୁ ଯିବା। ମାମା ବି ପଳେଇଗଲାଣି। ଓହୋ, ମମା ଆଙ୍କେ କହୁଛନ୍ତି ଏଇଠି ଆସି ଭିଡ଼ିଓ କରିବା।
ଏଇ ଯଦି ନବ ଯେ ସିନେମାଟିକ ସର୍ଟ ନବ ଗାଉଁଲି ଯୋଉ ଇଏ
ହୁଁ ହୁଁ
ନ ସେଇ।
ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ସେଠି ସବୁ ଛିଡ଼ା ହେଇଛନ୍ତି। ଏବେ ଚାଲୁନ, ଆମେ ଟିକେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛେ। ଭିଡ଼ିଓଟି ବହୁତ ଲଙ୍ଗ ହେଇଗଲାଣି। ଚାଲ, ଏବେ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା। ଘରେ ଆସି ପହଞ୍ଚିଲୁ, ମାମା ଡାକେ, ଏଇଠି ଭିଡ଼ିଓ ଟିକେ ଏଣ୍ଡ କରିଦେବା।
ଜଗନ୍ନାଥ ପରସିଏ।